ଆମର ବରଗଡ଼ ଜିଲ୍ଲା ପାଇଁ ଏକ ବିଶେଷ ମହାଜାଗତିକ କାର୍ଯ୍ୟକ୍ରମ ଆଗକୁ ହେବାକୁ ଯାଉଛି, ଯାହା ମାଳିକାରେ 600 ବର୍ଷ ପୂର୍ବରୁ ଲିପିବଦ୍ଧ ହୋଇ ରହିଛି। ମାଳିକାର ନାଁ କଳି ଭବିଷ୍ୟାନ୍ତ ଟୀକା। ଏଥିରେ ଲେଖା ହେଇଛି, ଦିଗ ପରେ ଦିଗ ମିଶାଇ ବିଂଶେ ଦେବ ରଖିବୁ, ବେଦ ଅବତାର କ୍ଷେତ୍ରରେ ଅଣାକ୍ଷର ଭଜିବୁ, ଗୁପତ ଗିରିର କଟିରେ ଲୀଳା ହୋଇବ ଜାଣ, ବୀର ହନୁ ହସ୍ତୁ ଖଣ୍ଡିତ ତ୍ରେତୟାର ପ୍ରମାଣ। ଏହାର ଅର୍ଥ ଆମେ ଯଦି କରିବା, ଦିଗ ପରେ ଦିଗ ମିଶାଇ ବିଂଶେ ଦେବ ରଖିବ। ତେବେ ଦିଗକୁ ଯଦି ଆମେ ସଂଖ୍ୟା ଆକାରରେ ଧରିବା, କାରଣ ଅଚ୍ୟୁତାନନ୍ଦ ସବୁ ଠାର ଆକାରରେ ମାଳିକା ଲେଖିଛନ୍ତି। ଦିଗ ଅର୍ଥାତ୍ ହେଉଛି 10 ଦିଗ। ଦିଗ କହିଲେ ମାନେ ଆମେ 10 ବୁଝିବା। ଦିଗ ପରେ ଦିଗ ଅର୍ଥାତ୍ 10 ପରେ 10 ଲେଖିକି ଆମେ ମିଶେଇ ଦେବା। ମିଶେଇଲେ ହେଲା କେତେ? 20। ତାପରେ ପୁଣି କହିଲେ ବିଂଶେ, 10 ଯୋଗ 10 କୁ ରଖା ହେଇ, ତାପରେ ବିଂଶେ, ବିଂଶ ଅର୍ଥ ବି 20। ବିଂଶେ ଦେବ ରଖିବୁ। ଦେବ ଅର୍ଥାତ୍ ଦେବ ଦେବତା, ତ୍ରିଦେବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିଦେବ ଅର୍ଥାତ୍ ତିନି ସଂଖ୍ୟାକୁ ରଖିବା। କାହା ସହିତ ରଖିବା? 20 ସହିତ। 20 ସହିତ ଯଦି 3କୁ ରଖିଲେ କେତେ ହେବ? ଯୋଗ କଲେ 23। ତେବେ ସମ୍ପୂର୍ଣ୍ଣ ଉପର ଧାଡ଼ିକୁ ଯଦି ଆମେ ତାର ମର୍ମାର୍ଥକୁ ବୁଝିବା, 2023 ମସିହା। ତଳ ଧାଡ଼ି ଲେଖା ହେଲା, ବେଦ ଅବତାର କ୍ଷେତ୍ରରେ ଅଣାକ୍ଷର ଭଜିବ। ବେଦ ଅବତାର କ୍ଷେତ୍ର, ବେଦକୁ ଯଦି ଆମେ ସଂଖ୍ୟାରେ ପରିଣତ କରିବା କେତେ ହେବ? 4, ଚତୁର୍ବେଦ, 4। 4 ନମ୍ବର ଅବତାର କ୍ଷେତ୍ର। 4 ନମ୍ବର ଅବତାର କିଏ? ନରସିଂହ। ନରସିଂହ କ୍ଷେତ୍ରରେ ଅଣାକ୍ଷର ଭଜିବୁ। ଅଣାକ୍ଷର ଭଜିବୁ ଅର୍ଥ କଣ ଆମେ ପରେ ଜାଣିବା। ଗୁପତ ଗିରିର କଟିରେ ଲୀଳା ହୋଇବ ଜାଣ। ସେ ଯୋଉ ଗିରିଟା ପ୍ରକୃତରେ ଗୁପ୍ତଗିରି। କାହିଁକି ଗୁପ୍ତଗିରି? ତ୍ରେତୟା ଯୁଗରେ ବୀର ହନୁମାନ ଲକ୍ଷ୍ମଣଙ୍କୁ ବିଶଲ୍ୟକରଣୀ ଆଣିବା ପାଇଁ ଯାଇଥିଲେ, ଗନ୍ଧମାର୍ଦ୍ଦନ ପର୍ବତ ଟେକିକି ନେଇଥିଲେ, ଆପଣମାନେ ଜାଣିଥିବେ। ତାର ଖଣ୍ଡିଏ ପଡ଼ିଯାଇକିରି ସେଠି ଗନ୍ଧଗିରି, ସେ ଗନ୍ଧଗିରି ବା ଗନ୍ଧମାର୍ଦ୍ଦନ ପର୍ବତ ସେଟା ହେଇଛି। ତ୍ରେତୟାର ପ୍ରମାଣ, ମାନେ ତ୍ରେତୟା ଯୁଗର ପ୍ରମାଣଟା ସେଇଟା। ତାପରେ ଦେଖନ୍ତୁ, ତାପରେ ମାଳିକା ଭିତରେ ଯଜ୍ଞର ନାଁଟା କଣ ଅଛି ଲେଖା ହେଇଛି। ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଶୂନ୍ୟରୁ କ୍ଷରି ନଥିବ, ନରସିଂହ କ୍ଷେତ୍ରେ କନ୍ଧ କନ୍ଧୁଣୀର ବାଞ୍ଛା ପୂରଣ ହୋଇବ। ଚମସ କ୍ରୌଞ୍ଚ ସେ କନ୍ଧ କନ୍ଧୁଣୀ କଳ୍ପାନ୍ତର ସିଦ୍ଧ ଭୂଇଁ, କଳିରେ ଭକତ ଉଦ୍ଧାର ପ୍ରମାଣ ଗନ୍ଧମାର୍ଦ୍ଦନ ଠେଇଁ। ଗନ୍ଧମାର୍ଦ୍ଦନ କଥା ବି ଏଇଠି ଲେଖା ହେଇଛି ଯେ ସେଠାରେ କଣ ହେବ? ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ। ଯୋଉ ଯଜ୍ଞ ହେବାକୁ ଯାଉଛି ସେ ଯଜ୍ଞର ନାଁ ହଉଛି ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ। ନରସିଂହ କ୍ଷେତ୍ରେ କନ୍ଧ କନ୍ଧୁଣୀର ବାଞ୍ଛା ପୂରଣ ହୋଇବ। କନ୍ଧ କନ୍ଧୁଣୀ ବାଞ୍ଛା କରିଥିଲେ, ମାନେ ପ୍ରଭୁଙ୍କୁ ମାଗିଥିଲେ। କେବେ ମାଗିଥିଲେ ଜାଣିଛନ୍ତି? ସତ୍ୟ ଯୁଗରେ। କାହିଁକି? ତା ତଳଧାଡ଼ି ଲେଖା ହେଇଛି, ଚମସ କ୍ରୌଞ୍ଚ ସେ କନ୍ଧ କନ୍ଧୁଣୀ। ଯେଉଁ କନ୍ଧ କନ୍ଧୁଣୀ ନରସିଂହ ଭଗବାନଙ୍କୁ ସେଠି କନ୍ଦା ଖୋଲିଲା ବେଳେ ପାଇଥିଲେ, ସେମାନେ ସତ୍ୟ ଯୁଗରେ ଥିଲେ କ୍ରୌଞ୍ଚ ଏବଂ ଚମସ ନାମରେ ଦୁଇ ଜଣ ଋଷି। ସେଇମାନେ ହିଁ ପୁଣି ଯମୁନା ଆଉ ହରି କନ୍ଧୁଣ ହେଇକିରି ଜନ୍ମ ଲାଭ କରିକିରି ନରସିଂହ ଭଗବାନଙ୍କୁ କରିଥିଲେ। ସତ୍ୟ ଯୁଗର ସେ ସତ୍ୟ ଯୁଗର ଅବତାର ପରା ନରସିଂହ, ତେଣୁ ସିଏ ଥିଲେ। ତେବେ ଆଉ ଗୋଟେ କଥା ବି ଲେଖା ହେଇଛି, ଦେଖନ୍ତୁ। ମୁଁ ଏଇ ବରଗଡ଼ କଥା ପାଇଁ ଟିକେ କହିଦଉଛି, ସବୁ ଟିକି ଟିକି ଭାବରେ ମୁଁ କହୁନାହିଁ। ମନ୍ଦ ଖେଟ ବସିଥିବେ ଘଟ ଲଗ୍ନ ପାରି, ନଟକୁଟ ପାଞ୍ଚୁଥିବ ବିଜାତି ବୈରୀ, ସାଲ ସନ ଯେ 2023 ଜାଣ ଯେ, ଅଣାକ୍ଷର ଭେଦ ସୂତ୍ର ଶୂନ୍ୟରେ ବିହରି, ହରିଚକ୍ର ଘୁରୁଥିବ ଭକତ ଆବରି, ସୁଦର୍ଶନ ଯେ ନରସିଂହ ଉଭା ହେବେ ପୁଣ ଯେ। ଏଇ ମାଲିକାଟା ଅଛି ଶୂନ୍ୟ ଅଣାକ୍ଷର ତତ୍ତ୍ୱ ସାଧନା 2 ନମ୍ବର ଖଣ୍ଡ। ତା ତଳେ ଲେଖା ହେଇଛି, ଥୋକେ ମିଛ ବୋଲି କହି କରିବେ ଟାପରା, ଜଗି ରହିଥିବ ବୀର ନିଶ୍ଚୟ କନ୍ଦରା, ସତ୍ୟ ପୀଠ ଯେ ତହିଁ ସାଧୁ ସନ୍ଥ ବୌଦ୍ଧ ମଠ ଯେ, ଭେଟ ଅବଶ୍ୟ କରିବ ଷୋଳଶର ଦ୍ୱାର, ପଦ୍ମ ବନ ପଦ୍ମପୁର ଗ୍ରାମ ପାଇକର, ବ୍ରଜପୁର ଯେ ବରଗଡ଼ ସ୍ଥାନ ଗୋଟି ସାର ଯେ। ବରଗଡ଼ ସ୍ଥାନଟା ହଉଛି ସାର, କାରଣ ବରଗଡ଼ ହଉଛି ବ୍ରଜପୁର। କାହିଁକି ବ୍ରଜପୁର? ପୃଥିବୀର କୌଣସି ଜାଗାରେ ଏପରି ଧନୁଯାତ୍ରା ହେଉନାହିଁ। ପୃଥିବୀର 1 ନମ୍ବର ଧନୁଯାତ୍ରା ପାଇଁ ବରଗଡ଼କୁ ସ୍ୱୀକୃତି ପ୍ରାପ୍ତ କରାଯାଇଛି। ତେଣୁ ଭଗବାନ କୃଷ୍ଣଙ୍କର ଗୋପପୁର ହେଉଛି ବରଗଡ଼, ତେଣୁ ସେଇଟା ହେଉଛି ସେ ପୁଣ୍ୟପୀଠଟା ବରଗଡ଼। ତେଣୁ ମହାତ୍ମା ଏଠି ବରଗଡ଼ ସ୍ଥାନ ଗୋଟି ସାର ବୋଲି ଏଠି ଲେଖିଛନ୍ତି। ଏବଂ ପଦ୍ମବନ ପଦ୍ମପୁର ଗ୍ରାମ ପାଇକର, ମାନେ ପାଇକର ଅର୍ଥ ପାଇକ ମାନଙ୍କର ଗ୍ରାମ, ମାନେ ପାଇକମାଲ। ପାଇକମାଲ, ପଦ୍ମପୁର ଆଉ ବରଗଡ଼ର କଥା ବି ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି ଏଇ ଯଜ୍ଞ ହେବ ବୋଲି। ଆଉ ବଡ଼ କଥା ତ ଆଉ ଗୋଟେ କଥା କହିକିରି ଆମେ ରଖିଦେବା ଯେ ଗୁପ୍ତ କଳି ଭବିଷ୍ୟାନ୍ତ ଟୀକାରେ ଲେଖା ହେଇଛି, ଦ୍ୱାପରେ ପାଣ୍ଡବ ଅଜ୍ଞାତବାସ, ସଙ୍ଗରେ ଶ୍ରୀହରି ସେ ପୀତବାସ, ଦ୍ରୌପଦ ଦୁହିତା ମନରେ ଭାବ, ପୂଜିବାକୁ ପାଦ ସେ ପଦ୍ମନାଭ, 108 ପଦ୍ମ ଅର୍ପଣ ପାଇଁ ଯୁଧିଷ୍ଠିର ପାଶେ ମିଳିଲେ ଯାଇ। ତପ ଆଚରଣେ ପଦ୍ମ ଫୁଟିଲା, 10 କୋଶ କ୍ଷେତ୍ର ଶୋଭା ପାଇଲା, ମାୟା ବୋଲେ ଗୋପ୍ୟ ସେ ପଦ୍ମବନ, ସତୀ ଅଭିଳାଷ ହେଲା ଖଣ୍ଡନ, ଦ୍ୱାପରୁ ରହିଛି ମନୋକାମନା, କଳିରେ ମାଳାଏ ପାଦ ବନ୍ଦନା। ଅର୍ଥାତ୍ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ସେ ଜାଗାକୁ ଆସିଥିଲେ। ଆପଣ ଜାଣିଛନ୍ତି ପ୍ରକୃତି ନରସିଂହନାଥକୁ ପଞ୍ଚୁ ପାଣ୍ଡବ ଆସିଥିଲେ। ପଞ୍ଚୁ ପାଣ୍ଡବ ଆସିଥିବା ସମୟରେ ଦିନେ କୃଷ୍ଣ ଭଗବାନଙ୍କର ପୂଜା କରିବା ପାଇଁ ଦ୍ରୌପଦୀ 108ଟା ପଦ୍ମ ଚଢ଼େଇବା ପାଇଁ ମନସ୍ଥ କଲେ ଏବଂ ଯାଇକିରି କହିଲେ କାହାଙ୍କୁ? ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର ସେଠୁ କଣ କଲେ? ତପ କଲେ। ସେହି ଜାଗାରେ ବସିକି ତପ କଲେ। ତପ କରିବାରୁ 10 କୋଶ ଦୂରରେ ଏକ ପଦ୍ମବନ ସୃଷ୍ଟି ହେଲା। ସେହି ପଦ୍ମବନ ସୃଷ୍ଟି ହେବା ପରେ ପ୍ରକୃତରେ ଯୋଉ ଆସୁରିକ ମାୟା ସେଠି ଥିଲା, ଯିଏକି ଆଜି ମୂଷିକ ଦୈତ୍ୟ ହେଇକିରି ଭିତରକେ ପଶି ଯାଇଛନ୍ତି, ସେହି ମୂଷିକ ଦୈତ୍ୟଙ୍କର ମାୟାରେ ସେଇ ପଦ୍ମବନଟି ଉଭାନ ହେଇଗଲା ଏବଂ ସେ ପଦ୍ମ ପାଇଲେ ନାହିଁ। ଏବଂ ସେହି ପଦ୍ମ 108ଟା ପଦ୍ମ ଏଇ କଳି ଯୁଗରେ ସେ ବର ମାଗିଛନ୍ତି ଯେ କଳି ଯୁଗରେ ଭଗବାନଙ୍କର ପାଦ ବନ୍ଦନା କରିବା ପାଇଁ 108ଟି ପଦ୍ମ ଚଢା ହେବ ଏହି ଯଜ୍ଞରେ। ସେଇ ଦ୍ରୌପଦୀଙ୍କର ମନୋକାମନା ମନୋବାଞ୍ଛା ପୂର୍ଣ୍ଣ ହେବ। ତେଣୁ ଆପଣ ଚିନ୍ତା କରନ୍ତୁ, 10 କୋଶ, ଗୋଟିଏ କୋଶ ଅର୍ଥାତ୍ 3 କିଲୋମିଟର। 3 କିଲୋମିଟର ମାନେ ଆପଣ ପାଇକମାଲରୁ ପଦ୍ମପୁରର ଯଦି ଆମେ ହିସାବ କରିବା ପ୍ରାୟ 30 କିଲୋମିଟର। 30 କିଲୋମିଟର ଅଛି କଣ? ପଦ୍ମପୁର। ତେଣୁ ସେ ଜାଗାର ନାଁ ହଉଛି ପଦ୍ମପୁର। ପଦ୍ମପୁର କାହିଁକି ନାଁ ହେଇଛି? ଯେହେତୁ ସେଠାରେ ପଦ୍ମ ବନ ସୃଷ୍ଟି ହେଇଥିଲା କେଉଁ ଯୁଗରେ? ଦ୍ୱାପର ଯୁଗରେ।
ତେଣୁ ଆଉ ଅନେକ ତଥ୍ୟ ରହିଛି। ସେଟା ଯଜ୍ଞର ଗୋଟେ ସ୍ମରଣିକା ବାହାରେ ଗୋଟେ ବହିଟେ। ସେ ଯଜ୍ଞ କାହିଁକି ହେଉଛି, କିଏ ବର ମାଗିଥିଲା, କୋଉଠାରେ ହେବ, କେଉଁ ସମୟରେ ହେବ, ତିଥି ବାର ନକ୍ଷତ୍ର ମଧ୍ୟ ଏଠି ଅଛି। ଖାଲି ମୁଁ ଟିକେ କହିଦଉଛି, ତାପରେ ରଖିଦେବା। ତ୍ରିକୁଟରେ ତ୍ରିଂଶ ଷଡ଼ ଚତୁର୍ବିଂଶ ଯୋଖ ତ୍ରିଗୁଣକୁ ନେଇ ଋତୁଚକ୍ର ଭେଦ ହିସାବ କରିଣ ବ୍ରହ୍ମବାଦ ଦିଅ ଥୋଇ। କେଶବ ମାସର ଦଶମୀ ତିଥିରେ ଶୁକ୍ଳ ପକ୍ଷରେ ଜାଗ ମଙ୍ଗଳକୁ ନେଇ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ଜାଣ ଆସିବ ପ୍ରଳୟ ଯୋଗ। ଏଇ ଯଜ୍ଞ ପରେ ପରେ ପ୍ରଳୟର ଯୋଗ ରହିଛି। ତେଣୁ ଏଇ ଛୁରିଆପାଲି ଗ୍ରାମର ସମସ୍ତ ସାଧୁ ସନ୍ଥ ଭକ୍ତମାନଙ୍କୁ ବିନମ୍ର ପ୍ରାର୍ଥନା ଆମେ କରିବୁ, ଆପଣ ଏଇ ମହାଯଜ୍ଞରେ ସାମିଲ ହୁଅନ୍ତୁ। ଯୁଗ ଶେଷ ପ୍ରାୟ, କାଳ କରାଳ ରଡ଼ି ଛାଡ଼ିଛି। ଆମେ ସମସ୍ତେ ମିଳିମିଶି ଏହି ଯଜ୍ଞକୁ ସାଫଲ୍ୟ ମଣ୍ଡିତ କରିବା। ଆସନ୍ତା କେଶବ ମାସ ବୋଲେ ଆମେ ଜାଣିଥିବେ, କେଶବ ମାସ ଅର୍ଥ ହେଉଛି ମାର୍ଗଶିର ମାସ। ମାର୍ଗଶିର ମାସ ଦଶମୀ ଠାରୁ ମାର୍ଗଶିର ପୂର୍ଣ୍ଣିମା ପଣ୍ଡୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଧରି ପାଇକମାଲ ସ୍ଥିତ ନରସିଂହ କ୍ଷେତ୍ର ନୃସିଂହନାଥ ମନ୍ଦିର ଠାରେ ଏହି ମହାଯଜ୍ଞ ଅନୁଷ୍ଠିତ ହେବ। ଏତିକି କହି ମୋର ଠାକୁରଙ୍କ ବାର୍ତ୍ତାକୁ ମୁଁ ପ୍ରଦାନ କରିବାର ଏଠାରେ ମୁଁ ରଖୁଛି ଏବଂ ଆଉ ଥରେ ଆପଣମାନଙ୍କୁ ନିବେଦନ କରୁଛି, ଆପଣ ଏହି ଯଜ୍ଞ ଏବଂ ଠାକୁରଙ୍କର ଗୁପ୍ତାଦି ଗୁପ୍ତ ଲୀଳାରେ ନିଜେ ସାମିଲ ହୁଅନ୍ତୁ ଏବଂ ପୁରାଣ ପୃଷ୍ଠାରେ ନିଜକୁ ଯୋଡ଼ନ୍ତୁ, ପ୍ରଭୁଙ୍କର ଭକ୍ତ ହୁଅନ୍ତୁ, ପ୍ରଭୁଙ୍କର ଭାବ ଲାଭ କରନ୍ତୁ। ତତ୍ପରେ ମୁଁ ଯମୁନା ବାପାଙ୍କୁ ନିବେଦନ କରିବି, ଯେହେତୁ ଠାକୁରଙ୍କୁ ଆମେ ଡାକିଛେ, ତେଣୁ ଆମେ ଶାନ୍ତି ପାଠ କରିକି ଏଇ ସତ୍ସଙ୍ଗ ଆସରକୁ ବନ୍ଦ କରିବା।